ଓଭେନର ତିଆରି ସୁପର ହେଲ୍ଦି ସୁପର ସ୍ପଞ୍ଜି କେକ୍। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆରାମସେ ଏ କେକ୍କୁ ଆପଣ ଦୂର ଜାଗା ଟ୍ରାଭେଲ୍ କଲେ ବି ନେଇପାରିବେ, ତା ସହିତ ସନ୍ଧ୍ୟାବେଳେ ସ୍ନାକ୍ ଆକାରରେ ଖାଲି ଖାଇପାରିବେ, ନହେଲେ ତ ଚା ସହିତ ବି ଏନ୍ଜୟ କରିପାରିବେ। ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି 2 ବୋଲ୍ କିମ୍ବା 250 ଗ୍ରାମର କଞ୍ଚା ସୁଜି, ଯେଉଁଟାକି ଖାଇବା ବଡ଼ ଷ୍ଟିଲ୍ ଚାମଚରେ ମଧ୍ୟ ମାପିଲେ ହେଉଛି 20 ବଡ଼ ଚାମଚ। ପୁରା ପତଳା ଛୋଟ ଦାନା ସୁଜି ନେଇଛି। ଯଦି ମୋଟା ଦାନା ସୁଜି ହେଇଥିବ ତେବେ ବ୍ଲେଣ୍ଡିଂ ଜାର୍ରେ 1 ମିନିଟ୍ ପାଇଁ ଗ୍ରାଇଣ୍ଡ କରିନେବେ। ତା ସହିତ ନେଇଯାଇଛି ଗୋଟେ ବଡ଼ ନଡ଼ିଆର କୋରା କିମ୍ବା ଯେତିକି ସୁଜି ତାର ଅଧା। ଗୋଟେ ବାଉଲ୍ ଏଠି ମୁଁ ଚାପିକି ଭରି ଭରି ନେଇଯାଇଛି ନଡ଼ିଆର କୋରା। ଆଉ ଏଠି ଦେଖିପାରୁଛନ୍ତି ପୁରା ଧଳା ଅଛି, ଏମିତିଆ ହିଁ କେକ୍ ପାଇଁ ଦରକାର। ଯଦି ମୋ ପରି ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରୁଛନ୍ତି ତେବେ ନଡ଼ିଆର ଉପର ଯେଉଁଟା ହାଲକା ଟାଣ ଥାଏ କିମ୍ବା ବ୍ରାଉନ୍ ପାର୍ଟ ତାକୁ କାଢ଼ି ନେଲା ପରେ ଗ୍ରାଇଣ୍ଡ କରିନେବେ। ଆଉ ତା ସହିତ ଏଠି ମୁଁ ନେଇଯାଇଛି ଚିନିର ଗୁଣ୍ଡ, ଯେଉଁଟାକି ରେଡ଼ିମେଡ଼୍। ଏମିତି ଆଇସିଂ ସୁଗାର ନାଁରେ ଆରାମସେ ରାସନ ଦୋକାନ, ସୁପର ମାର୍କେଟ କିମ୍ବା ଅନଲାଇନ୍ରେ ପାଇଯିବେ। ନହେଲେ ତା ଜାଗାରେ ଗୋଟା ଚିନିକୁ ଶୁଖା ବ୍ଲେଣ୍ଡିଂ ଜାର୍ରେ ଯେତେ ପାରିବେ ପୁରା ଭଲ ଭାବରେ ଚିକ୍କଣ କରିକି ଗ୍ରାଇଣ୍ଡ କରିନେବେ। ତାପରେ ଛାଣି ନେଲା ପରେ ୟୁଜ୍ କରିପାରିବେ। ଆଉ ଇଏ ଅଛି ମଧ୍ୟ ଗୋଟେ ବୋଉଲ୍ କିମ୍ବା ବଡ଼ ଚାମଚରେ ମାପିଲେ ହେଉଛି 10 ବଡ଼ ଚାମଚ। ତା ସହିତ ରିଫାଇନ୍ ତେଲ ନେଇଯାଇଛି, ଯେତିକି ସୁଜି ତାର ଅଧାରୁ ବି ଅଧା କିମ୍ବା ପାଖାପାଖି 16ରୁ 17 ବଡ଼ ଚାମଚ। ଯେହେତୁ ଏଠି ଆମେ ଅଣ୍ଡା ନେଉନାହାନ୍ତି, ବିନା ଅଣ୍ଡାରେ କେକ୍କୁ ତିଆରି କରୁଛନ୍ତି, ତ ସ୍ପଞ୍ଜି ହେବା ସହିତ ଶୁଖା ବେଶୀ ନ ହେବା ପାଇଁ, ଟେକ୍ସଚର୍ ବଢ଼ିଆ ଆସିବା ପାଇଁ ଏଠି ଆମେ ତେଲକୁ ୟୁଜ୍ କରୁଛନ୍ତି। ନହେଲେ ତା ଜାଗାରେ ବଟର୍ ବି ନେଇପାରିବେ, ବହୁତ ବଢ଼ିଆ ଆହୁରି ଟେଷ୍ଟ ଆଉ ବାସ୍ନା ଆସିଥାଏ। ତରଳେଇକି ବଟର୍ ନେଇଯିବେ। ଆଉ ଯେଉଁ ଜାଗାରେ ଆପଣ ସବୁ ଜିନିଷ ମାପୁଛନ୍ତି ସମାନ ଜାଗାରେ ମାପନ୍ତୁ କେକ୍ ପାଇଁ। ବିଶେଷ କରି ଯଦି ମେଜରମେଣ୍ଟ ଠିକ୍ ରୁହେ ତେବେ କେକ୍ ମଧ୍ୟ ପୁରା ପରଫେକ୍ଟ ତିଆରି ହେବ। ଆଉ ସବୁ ସାମଗ୍ରୀର ଡିଟେଲ୍ ସବୁବେଳେ ପରି ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ମେଜରମେଣ୍ଟ ସହିତ ବି ପାଇଯିବେ। ତା ସହିତ ନେଇଯାଇଛି 2 ବୋଲ୍ କିମ୍ବା 250 ml ସିଝା କ୍ଷୀର, ଯେଉଁଟାକି ଅଛି ରୁମ୍ ଟେମ୍ପରେଚରରେ, କିମ୍ବା ଜାଗାରେ ହାଲକା ଗରମ ପାଣିରେ ମିଲ୍କ ପାଉଡ଼ର କିମ୍ବା ଅମୁଲକୁ ଫେଣ୍ଟିକି ବି ନେଇପାରିବେ। ଗୋଟେ ପତଳା ଚିନି ଶିରା କେକ୍ ପାଇଁ ବନାଇବା ପାଇଁ ନେଇଯାଇଛି 6-7 ବଡ଼ ଚାମଚ ଗୋଟା ଚିନିକୁ ବେକିଂ ପାଉଡ଼ର କିମ୍ବା ନେଇଯାଇପାରିବେ ଆ ଜାଗାରେ ଇନୋ। ବେକରୀ ଷ୍ଟାଇଲ୍ କେକ୍ ପରି ବଢ଼ିଆ ବାସ୍ନା ଟେଷ୍ଟ ଆସିବା ପାଇଁ ନେଇଛି ଭ୍ୟାନିଲା ଏସେନ୍ସ ଆଉ କିଛି ଲୁଣ। ତ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ରିଫାଇନ୍ ତେଲ ସହିତ ଚିନିର ଗୁଣ୍ଡକୁ ଦେଇକି ସବୁକୁ ପୁରା ଭଲ ଭାବରେ ଚିକଣ କରିକି ଫେଣ୍ଟି ନେବା, ଯେମିତି ସେଥିରେ କିଛି ବି ଆଣ୍ଟ ଜିନିଷ ନ ରୁହେ। ତ 2 ମିନିଟ୍ ପାଇଁ ଆକୁ ଭଲସେ ଫେଣ୍ଟି ନେଲା ପରେ ଦେଖିପାରୁଛନ୍ତି ପୁରା ସ୍ମୁଥ୍ ଆଉ କ୍ରିମି ହେଇଯାଇଛି। ଏବେ ଏଥିରେ ଦେଇଦେବା କଞ୍ଚା ସୁଜିକୁ। ତା ସହିତ ଏଠି ମୁଁ ଖୁବ୍ କମ୍ ଗୋଟେ ଚିମୁଟା ଲୁଣ ଦେଉଛି, ଚିନିର ଟେଷ୍ଟକୁ ଆହୁରି ଏନହାନ୍ସ କରିଥାଏ। ଆଉ ତା ସହିତ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ କ୍ଷୀର ଦେଇକି ସବୁ ଜିନିଷକୁ ହାଲକା ହାତରେ ଭଲସେ ଗୋଳେଇ ନେବା। ଏଠି ଏକାବେଳେ ସବୁ କ୍ଷୀର ଆଗରୁ ଦେଇନଥିବେ, ଆମକୁ ସୁଜିକୁ ଟିକେ ବତୁରେଇବାର ଅଛି କିମ୍ବା ରଖିବାର ଅଛି, ତାପରେ ଯାଇକି ଆମେ ବଳକା କ୍ଷୀରକୁ ଦେଇଦେବା। ତ ଏଠି ମୁଁ ପାଏ କିମ୍ବା 1/4 କ୍ଷୀରକୁ ରଖିନେଇଛି, ଯେଉଁଟାକି ପରେ କେତିକି ଟୋଟାଲ୍ ୟୁଜ୍ ହେଲା ଆପଣଙ୍କୁ ମୁଁ ଜଣାଇବି। ଆଉ ସବୁ ଜିନିଷ ଗୋଳେଇ ନେଲା ପରେ ଏଠି ମୁଁ ନଡ଼ିଆ କୋରାକୁ ଦେଉଛି, ତା ସହିତ ଭ୍ୟାନିଲା ଏସେନ୍ସ ଦେଇଦେଉଛି 4-5 ଡ୍ରପ୍। ତାପରେ ଏଥିରେ ଲାଷ୍ଟକୁ ଅଧା ଚାମଚ ବେକିଂ ପାଉଡ଼ର ଦେଇଦେଉଛି, କିମ୍ବା ଯଦି ଇନୋ ନେଉଛନ୍ତି ମଧ୍ୟ ଗୋଟେ ପ୍ୟାକେଟ୍ ଦେଇଦେବେ। ଆଉ ସବୁ ଜିନିଷକୁ ହାଲକା ହାତରେ ଯେମିତି ଏଠି ମୁଁ କରୁଛି ଫୋଲ୍ଡ ଆଉ କଟ୍, ଫୋଲ୍ଡ ଆଉ କଟ୍ ଏମିତିଆ କରିକି ଗୋଳେଇବେ, କାହିଁକିନା ଯଦି ବେଶୀ ଜୋରସେ ସ୍ପିଡ଼ରେ ଗୋଳେଇ ନେବେ ତେବେ ବେଳେବେଳେ କେକ୍ ଆମର ସ୍ପଞ୍ଜି ହେବା ଜାଗାରେ ନିଦା ପୁରା ହେଇଯାଇଥାଏ। ସେଥିପାଇଁ ଏମିତି ହାଲକା ହାତରେ ସବୁ ଜିନିଷକୁ ଭଲସେ ଗୋଳେଇ ନେଲା ପରେ ଏବେ ଆକୁ ଆମେ ସୁଜି ଟିକେ ବତୁରି ଯିବା ପାଇଁ, ସେଟ୍ ହେଇଯିବା ପାଇଁ କଭର୍ କରିକି ବାହାରେ କିଛି ସମୟ ରଖିନେବା। ଆଉ ଆ ଭିତରେ ରେଡ଼ି କରିନେବା କେକ୍ ଟିନ୍ କିମ୍ବା କେକ୍ ମୋଲ୍ଡକୁ, ଯେଉଁଥିରେ ଆମେ କେକ୍କୁ ବେକ୍ କରିବା। ତ ଏଠି ମୁଁ ସିଲଭରର ଗୋଟେ ନେଇଛି। ଆଉ ଆକୁ ଏମିତି ସବୁଆଡ଼େ ତେଲ ଭିତରେ ଭଲସେ ଲଗାଇ ନେବା। ତା ସହିତ ମୁଁ ଏଠି ବଟର୍ ପେପରକୁ କାଟିକି ଦେଇଦେଉଛି। ଯଦି ବଟର୍ ପେପର ନାହିଁ ମଧ୍ୟ ତେବେ ଖାଲି ତେଲ ଉପରେ ଅଟା, ମଇଦା କିମ୍ବା ସୁଜିକୁ ସବୁଆଡ଼େ ଭଲ ଭାବରେ କୋଟ୍ କରିନେଲା ପରେ ବଳକା ଯେଉଁଟା ରହିବ ତାକୁ କାଢ଼ି ନେବେ। ଏମିତିଆ କରିବା ଦ୍ୱାରା କେକ୍ ବେକ୍ ହେଲା ପରେ ଆରାମସେ ଏଥିରୁ ବାହାରି ଯାଇଥାଏ। ଏବେ ଆକୁ ଏଠି ଏମିତିଆ ବାହାରେ କଭର୍ କରି ରଖିବାର ହେଇଯାଇଛି ମଧ୍ୟ 10 ମିନିଟ୍, 10ରୁ 15 ମିନିଟ୍ ରଖିବେ, ତାଠୁ ଅଧିକା କିଛି ରଖିବା ଦରକାର ପଡ଼ିନଥାଏ। ଆଉ ଆଗ ଅପେକ୍ଷା ଦେଖନ୍ତୁ ସୁଜି କେମିତିଆ ବହଳିଆ ହେଇଯାଇଛି, ଫୁଲିକି ନରମ ହେଇଯାଇଛି। ତ ଏଥିରେ ମୁଁ ବାକି ଯେତିକି କ୍ଷୀର ରହିଥିଲା 1/4 ରଖିଥିଲି ତାକୁ ବି ଦେଇଦେଉଛି। ତ ଟୋଟାଲ୍ ଏଠି ମୁଁ 2 ବୋଲ୍ କିମ୍ବା 250 ml କ୍ଷୀର ୟୁଜ୍ କରିଛି। ସୁଜିର କ୍ୱାଲିଟି ଅନୁସାରେ କିମ୍ବା ଯେଉଁ ଜାଗାରେ ଆପଣ ମାପିଛନ୍ତି ତା ଅନୁସାରେ 1-2 ଚାମଚ କମ୍ ବେଶୀ ହେଇପାରେ, ସେଇ ଅନୁସାରେ ଆବଶ୍ୟକ ଅନୁସାରେ ଦେଇକି ଏମିତିଆ ଯେମିତି ସେମି ଥିକ୍ ରହିବ କନସିଷ୍ଟେନ୍ସି, ସେଇଭଳିଆ ହିଁ ମିକ୍ସଚରକୁ ହାଲକା ହାତରେ ଗୋଳେଇ ଗୋଳେଇ ବନେଇ ନେବେ। ଆଉ ପୁରା ପତଳା ମନେ ରଖନ୍ତୁ କରିବେନି, ନହେଲେ ତ ଅଧିକା କିଛି ଅସୁବିଧା ହେଇନଥାଏ, କିନ୍ତୁ କେକ୍ ବେକ୍ ହେବା ପାଇଁ ବହୁତ ସମୟ ଲାଗିଯାଇଥାଏ। ତ ଦେଖିପାରୁଛନ୍ତି ଏହାର ଟେକ୍ସଚର୍ ଆଉ ତା ସହିତ ଏହାର କନସିଷ୍ଟେନ୍ସି ମଧ୍ୟ ଇଏ ପରଫେକ୍ଟ ରହିଛି। ଆ ସହିତ ମଧ୍ୟ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ କାଟିକି ଦେଇପାରିବେ, କିନ୍ତୁ ଏଠି ମୁଁ ପିଓର ଟେଷ୍ଟ ଆଉ ବାସ୍ନା ନଡ଼ିଆର ପାଇବା ପାଇଁ ମୁଁ କିଛି ବି ଦେଇନି, ପ୍ଲେନ୍ ହିଁ ସେମିତିଆ ବନେଇଛି।
ଏବେ ଆକୁ ଆମେ ଢାଳିଦେବା କେକ୍ ଟିନ୍ କିମ୍ବା କେକ୍ ମୋଲ୍ଡରେ। ଆଉ ସବୁକୁ ପୁରା ଭଲ ଭାବରେ ସମାନ କରିକି ସବୁଆଡ଼େ ସ୍ପ୍ରେଡ୍ କରିନେଲା ପରେ 3-4 ଥର ହାଲକା ହାତରେ ଏମିତିଆ ବାଡ଼େଇ ନେଲା ପରେ ଇଏ ହେଇଗଲା ଆମର ବିଲକୁଲ ରେଡ଼ି ଆକୁ ବେକ୍ କରିବା ପାଇଁ। ତା ପାଇଁ ବିନା ଓଭେନର ସେଟଅପ୍ କଡ଼େଇ ଏଠି ମୋର ୱେୟାର ଷ୍ଟାଣ୍ଡ ଗୋଟେ ଦେଇକି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗରମ କରିନେଇଛି। ୱେୟାର ଷ୍ଟାଣ୍ଡ ନଥିଲେ ଆ ଜାଗାରେ ମୋଟା ଗିନା କିମ୍ବା ପ୍ଲେଟ୍କୁ ଓଲଟେଇ ରଖିଦିଅନ୍ତୁ। ଯଦି ଓଭେନରେ ବନାଉଛନ୍ତି ତେବେ 180 ଡିଗ୍ରୀ ସେଲସିୟସରେ 5 ମିନିଟ୍ ପାଇଁ ପ୍ରି ହିଟ୍ କରିନିଅନ୍ତୁ। ତାପରେ ଏଠି ଏବେ ଆମେ କେୟାରଫୁଲି ଥୋଇଦେବା କେକ୍ ଟିନ୍ କିମ୍ବା କେକ୍ର ମୋଲ୍ଡକୁ। ତାପରେ ଲିଡ୍ ଲଗାଇ ନେବା। ଲିଡ୍ରେ ଯଦି ଏମିତି ହୋଲ୍ ଅଛି ତେବେ ତାକୁ ବି ଭଲସେ ସିଲ୍ କରିନିଅନ୍ତୁ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିନେବା ଭଲ ଭାବରେ। ତ ଏଠି ମୋର କେକ୍କୁ ବେକ୍ କରିବା ପାଇଁ ଲାଗିଗଲା ପୁରା 50 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଯେମିତି କହିଲି ଯେ ଯଦି ବ୍ୟାଟର୍ ପତଳା ଟିକେ ଥିବ ତେବେ ଆଉ ଟିକେ ଅଧିକା ସମୟ ବି ଲାଗିପାରେ, କିନ୍ତୁ ଆପଣ 40-45 ମିନିଟ୍ ପରେ ଥରେ ଚେକ୍ କରିନେବେ ଏମିତିଆ ଟୁଥପିକ୍ କିମ୍ବା ଫୋର୍କ ଲଗେଇକି। କ୍ଲିନ୍ ପୁରା ଯଦି ଆସୁଥିବ, ବେଶୀ ପାଣିଆ କିମ୍ବା ଅଠାଳିଆ ନ ଲାଗୁଥିବ କେକ୍, ତେବେ ବିଲକୁଲ ରେଡ଼ି ହେଇଗଲା, ବେକ୍ ହେଇଯାଇଛି ଜାଣିବେ। ହାଲକା ଅଠାଳିଆ ଯଦି ହାତକୁ ବି ଲାଗୁଥାଏ ତେବେ କିଛି ଅସୁବିଧା ନାହିଁ। ଥଣ୍ଡା ହେଇଗଲା ପରେ କେକ୍ ବଢ଼ିଆ ସେ ସେଟ୍ ହେଇଯାଇଥାଏ। ତ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ବନ୍ଦ କରିକି ଟିନ୍କୁ କାଢ଼ି ଆଣୁଛି। ଆକୁ ଫ୍ୟାନ୍ ତଳେ ହାଲକା ଥଣ୍ଡା କରିନେବା। ଆଉ ତା ଭିତରେ ବନେଇ ନେବା ଗୋଟେ ପତଳା ଚିନି ଶିରା। ତ 5-6 ବଡ଼ ଚାମଚ କିମ୍ବା ଅଧା ବୋଲ୍ ଚିନି ସହିତ ଗୋଟେ ବୋଲ୍ ପାଣି ଦେଇକି ଭଲ ଭାବରେ ଆକୁ ମୁଁ ମିଶିବା ଯାଏଁ ଟିକେ ଗୋଳେଇ ନେଉଛି ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଆମକୁ ବେଶୀ କିଛି ଅଠାଳିଆ କି ତାରବାଲା ଚିନି ଶିରା ଦରକାର ନାହିଁ, ପୁରା ପାଣି ଭଳିଆ ପତଳା ଚିନି ଶିରା ଦରକାର, ଯେଉଁଟାକି କେକ୍ରେ ଦେବା ଦ୍ୱାରା ଅଧିକା ଶୁଖା ହେଇନଥାଏ କେକ୍, ବଢ଼ିଆ ମଏଷ୍ଟ ହେଇକି ରୁହେ, ବଢ଼ିଆ ନରମ ନରମ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ଏଠି ଆମର ହାତକୁ ଛୁଇଁ ହେଲା ପରେ ଗରମ ଅଛି କେକ୍, ସେମିତିଆ ହିଁ ରଖିଥିବେ। ଆଉ ଇଏ ଦେଖନ୍ତୁ, ଆଗ ଅପେକ୍ଷା ବଢ଼ିଆ ସେ ବି ସେଟ୍ ହେଇଯାଇଛି। ଆଉ ଏବେ ଆମେ ଛୁରୀ ସାହାଯ୍ୟରେ ଚାରିପାଖରୁ ଭଲସେ ଟିକେ ଛଡ଼େଇ ନେଲା ପରେ କେକ୍ରେ କିଛିଟା ଜାଗାରେ ମଧ୍ୟ ଟିକେ ହୋଲ୍ କରିନେବା। ତାହାଦ୍ୱାରା ଚିନି ଶିରା ଦେଲା ପରେ ପୁରା ଭିତର ଯାଏଁ ବଢ଼ିଆ ସେ ଆବଜର୍ଭ କରିକି କେକ୍ ଆମର ବଢ଼ିଆ ନରମ ନରମ ଲାଗିଥାଏ। ଆଉ ଆକୁ ଏବେ ଆମେ ସାଙ୍ଗେ ସାଙ୍ଗେ କେକ୍କୁ କାଢ଼ିବାନି ଏ ମୋଲ୍ଡରୁ, କିଛି ସମୟ ଏମିତିଆ ରଖିନେବା ଫ୍ୟାନ୍ ତଳେ, ପୁରା ଭଲସେ କେକ୍ ଆମର ଥଣ୍ଡା ହେଇଯିବା ପାଇଁ, ତାପରେ ଯାଇକି କାଢ଼ିବା। ତ ଦେଖିପାରୁଛନ୍ତି କେକ୍ ଏଠି ଆମର କେତେ ସୁନ୍ଦର ଦେଖାଯାଉଛି, ପରଫେକ୍ଟ କଲର୍ ଆସିବା ସହିତ ପରଫେକ୍ଟ ଟେକ୍ସଚର୍ ମଧ୍ୟ ବଢ଼ିଆ ସେ ବେକ୍ ହେଇଛି। ଆଉ ତା ସହିତ କାଟିବାରୁ ବି ଆପଣ ଜାଣିପାରୁଥିବେ ଯେ କେତେ ସ୍ପଞ୍ଜି ମଧ୍ୟ ଅଛି। ନଡ଼ିଆର ଫ୍ଲେଭରରେ ଭରପୁର ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିଥାଏ ଆକୁ ଖାଇବା ପାଇଁ। ଟିକେ ଥଣ୍ଡା ହେଲା ପରେ ତ ଇଏ ଆହୁରି ଟେଷ୍ଟ ଲାଗିଥାଏ। ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ଆରାମସେ 2 ଦିନ ଯାଏଁ ମଧ୍ୟ ବାହାରେ ଖାଲି ସେମିତି ଆକୁ ରଖିପାରିବେ, ଦୂର ଜାଗା ଟ୍ରାଭେଲ୍ କଲେ ନେଇପାରିବେ, ତା ସହିତ ଏନ୍ଜୟ କରିପାରିବେ ମଧ୍ୟ ଆକୁ ସନ୍ଧ୍ୟାବେଳ କିମ୍ବା ସକାଳ ବ୍ରେକଫାଷ୍ଟ ଆକାରରେ ଗରମା ଗରମ ଚା କିମ୍ବା କଫି ସହିତ ମଧ୍ୟ ବନାନ୍ତୁ। ଏ ପ୍ରୋସେସ୍ରେ ଏ ସୁଜି ନଡ଼ିଆର ସୁପର ଟେଷ୍ଟି ସୁପର ହେଲ୍ଦି କେକ୍କୁ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।